ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ। ଇଏ ହେଉଛି ମୁଖ୍ୟ ରାସ୍ତା। ମୁଁ ଆମ ସହଯୋଗୀଙ୍କୁ ସେଇ ରାସ୍ତାର ଦୃଶ୍ୟ ଦେଖାଇବା ପାଇଁ କହିବି। ଆପଣ ଦେଖିପାରୁଥିବେ, ଏ ରାସ୍ତା ହେଉଛି ମୁଖ୍ୟ ରାସ୍ତା, 19 ନମ୍ବର ରାଜ୍ୟ ରାଜପଥ, ଯେଉଁ ରାସ୍ତା କି କପ୍ତିପଦାରୁ ଉଦଳାକୁ ଏବଂ ଶେରଗଡ଼କୁ ସଂଯୋଗ କରିଛି। ଆପଣମାନେ ଦେଖିପାରୁଥିବେ, ଏ ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। କିନ୍ତୁ ବାରମ୍ବାର ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ପ୍ରଶାସନ ନିରବ ଦ୍ରଷ୍ଟା ସାଜିଛି। ତେବେ ଆସନ୍ତୁ, ଏଇ ଯେଉଁ ରାସ୍ତାର ମରାମତି କାମ ଯେଟା ପ୍ରଶାସନ କରିବା କଥା, ଆଜି ଯେଉଁ ଆଗଭର ହେଇଛନ୍ତି ଯେଉଁ ସମାଜସେବୀ ଯୁବକମାନେ, ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଦିଅନ୍ତୁ।
ସମାଜସେବୀ ରଜନୀ।
କ'ଣ କହିବେ, ରାସ୍ତା ସମସ୍ୟାକୁ ନେଇ କ'ଣ କହିବେ? ଏଇ ଯେଉଁ ଭୀମତାଳି, ଏଇଟା ମୁଖ୍ୟ ରାସ୍ତା, ଯେଉଁଟାକି ଉଦଳା, କପ୍ତିପଦା ଏବଂ ଶେରଗଡ଼କୁ ସଂଯୋଗ କରିଛି। ଏ ମୁଖ୍ୟ ରାସ୍ତା ଯେଉଁ ମରଣ ଯନ୍ତା ସାଜିଛି, ଏହାକୁ ନେଇ କ'ଣ କହିବେ?
ଆପଣ ତ ଦେଖିଥିବେ, ଯେଉଁ ସବୁଦିନ ଦୁର୍ଘଟଣା ଆମର ଭୀମତାଳି ଛକରେ। ଯେତେବେଳେ ବି ମୋବାଇଲ ଖୋଲିବେ, ଦେଖିବେ ଗୋଟେ ଯଦି ନ୍ୟୁଜ୍ ଗୋଟେ ବାଜୁଥିବ, ସେ ଭୀମତାଳି ପାଖାପାଖି ଗୋଟେ ଆକ୍ସିଡେଣ୍ଟ ହେଇଥିବ। ତ ଏଇ ମୁଖ୍ୟ ରାସ୍ତା ଆଜି ଯେଉଁ ଏଇଠି ଦୁର୍ଘଟଣା ଦେଖିଥିବେ, ଖାଲ ଖମାରି ପୁରା ଥିଲା। ଯେ ପ୍ରଶାସନକୁ ଆମେ ଏ ବାବଦରେ ଅବଗତ କରାଇଥିଲୁ। ତ ଅବଗତ କରାଇଲା ପରେ ବି କିଛି ସୁଫଳ ମିଳିନଥିଲା, କାହିଁକିନା ବାରମ୍ବାର ବାରମ୍ବାର ବି ଜଣାଇଛୁ। ବାରମ୍ବାର ଜଣାଇଲା ପରେ ବି କିଛି ତାର ସୁଫଳ ମିଳିନଥିଲା କି ମରାମତି ବି ଟିକେ କଲେ ନାହିଁ। ତ
ଯେ ଆପଣ ଯେଉଁ ଅଭିଯୋଗ ଦେଇଥିଲେ, ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ। ତାପରେ ଆମ ସାମ୍ନାରେ ବି ଆମର PWD, ଆମର SDOକୁ ବି ଜଣା ହେଇଥିଲା। ସେ ଜଣାଇଲା ପରେ ସେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଜଲ୍ଦି ୟାର ମରାମତି ହେବ ବୋଲି, କିନ୍ତୁ ହେଇପାରିଲା ନାହିଁ ଆଉ।
ପ୍ରତିଶ୍ରୁତି କ'ଣ ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ, ବହୁତ ଜଲ୍ଦି ୟାର ମରାମତି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ସେଇ ପ୍ରତିଶ୍ରୁତି ହିସାବରେ ରହିଗଲା।
ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତିଶ୍ରୁତି ଆପଣ ପାଣିର ଗାର ହେଇଛି। କ'ଣ କହିବେ ବର୍ତ୍ତମାନ ନୂତନ ସରକାର?
ଆଜ୍ଞା, ମୁଁ କହିବି, ଦେଖନ୍ତୁ, ଯେହେତୁ 19 ନମ୍ବର ଜାତୀୟ ରାଜପଥ ସବୁବେଳେ ଲୋକଙ୍କ ଭିଡ଼ ରହିଥାଏ, ତ ଏ ରାସ୍ତାରେ ସବୁବେଳେ ଲୋକ ଭିଡ଼ ଥାନ୍ତି। ତ ମୁଁ ଚାହିଁବି, ସରକାରଙ୍କୁ ଅନୁରୋଧ କରିବି ଯେ ବହୁତ ଜଲ୍ଦି ୟାର ମରାମତି କରନ୍ତୁ, ନହେଲେ ଗୋଟେ ପରେ ଗୋଟେ ଯେମିତି ଜୀବନ ଯାଉଛି, ଆଗକୁ କେତେ ଯେ ଜୀବନ ଯିବ ତାହା କହିହେବ ନାହିଁ।
ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ଏଇ ରାସ୍ତାରେ ଡେଲି ଯିବା ଆସିବା କରେ।
ଏଇ ଯେଉଁ ରାସ୍ତା, ଯେଉଁ ଆପଣ ଯେଉଁ ରାସ୍ତାରେ ଆସିଲେ, ଏ ରାସ୍ତାରେ ପ୍ରତିଦିନ ଆପଣ ଯିବା ଆସିବା କରୁଛନ୍ତି। ଏ ରାସ୍ତା ଅବସ୍ଥା କେମିତି ଥିଲା ଆଉ ଆଜି କ'ଣ ଦେଖୁଛନ୍ତି?
ରାସ୍ତାର ଅବସ୍ଥା ବହୁତ ଖରାପ ଥିଲା। ଆଉ ଯିବାବେଳେ ପୁରା ଧଡ଼ ଧାଡ଼ ଆବାଜ ହୁଏ ଗାଡ଼ି, ଆଉ ପଡ଼ିକି ମାନେ ଏମିତି ଲୋକ ବି ପଡ଼ିଯାଉଛନ୍ତି ଆଉ ପଡ଼ିଯାଇଛନ୍ତି ମଧ୍ୟ। ଆଉ ଯାଉ ରାସ୍ତାର ଯେଉଁ ଟିକେ ଟିକେ ଯେଉଁ ପ୍ୟାଚ୍ କରିଛନ୍ତି, ସେଇ ଭାଇମାନଙ୍କୁ ଧନ୍ୟବାଦ ଆଉ ରାସ୍ତାର ମରାମତି କରିଥିବାରୁ। ଆଉ ଆଗ ଅପେକ୍ଷା ଟିକେ ପେଚିଂ କଲା ପରେ ଆଉ କିଛି ଅସୁବିଧା।
ଯେ କ'ଣ କହିବେ, ଯେଉଁ ରାସ୍ତା ମୁଖ୍ୟ ରାସ୍ତା, ଯେଉଁଟାକି ଆମର 19 ନମ୍ବର ଜାତୀୟ ରାଜପଥ ଯେଉଁ ଅଛି, ଯେଉଁଟାକି ସଂଯୋଗ କରୁଛି, ଶେରଗଡ଼କୁ ସଂଯୋଗ କରୁଛି, ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଦୁର୍ଘଟଣା ଘଟୁଛି। ଯେ ପ୍ରଶାସନ ଯେଉଁଠି ଯେଉଁ କାମ କରିବା କଥା, ଆଜି କିଛି ଯୁବକମାନେ ଆଗେଇ ଆସିକି ଏ ଯେଉଁ ରାସ୍ତା ରିପେୟାର କରିଛନ୍ତି, ଏହାକୁ ନେଇ କ'ଣ କହିବେ? ପ୍ରଶାସନକୁ କ'ଣ କହିବେ?
ପ୍ରଶାସନ ନିହାତି ଏ ଦିଗରେ ଟିକେ ଦୃଷ୍ଟି ଦେବା ଦରକାର। ଆଉ ରାସ୍ତାର ଆଜି ବହୁତ ମାନେ ଦୁର୍ଘଟଣା ବଢ଼ି ଚାଲିଛି। ପ୍ରାୟ ରାସ୍ତା ଖରାପ ଥିବାରୁ ଏ ଦୁର୍ଘଟଣା ହେଉଛି। ଆଉ ପ୍ରଶାସନ ନିହାତି ଦୃଷ୍ଟି ରଖିବା ଦରକାର।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଏଠିକାର ସ୍ଥାୟୀ ବାସିନ୍ଦା ଆଉ ଏଠି ଦୋକାନ ବି କରିଛି। 13-14 ବର୍ଷ ଧରି ଦୋକାନ କଲିଣି।
କ'ଣ କହିବେ, ଏଇ ଯେଉଁ ରାସ୍ତା ମରଣ ଯନ୍ତା ସାଜିଛି, ଏହାକୁ ନେଇ କ'ଣ କହିବେ ରାସ୍ତାକୁ?
ଦେଖନ୍ତୁ, ଏ ରାସ୍ତା ହେଉଛି 19 ନମ୍ବର ରାଜପଥ ରାସ୍ତା। ଏଥିରେ ସବୁ ବହୁତ ସ୍କୁଲ ଛୁଆ ଯିବା ଆସିବା କରୁଛନ୍ତି, ବହୁତ କଲେଜ ଛାତ୍ରୀ ଛାତ୍ରୀ ଯିବା ଆସିବା କରୁଛନ୍ତି, ବହୁତ ଭାରି ଯାନ ଯିବା ଆସିବା କରୁଛୁ। ଯେହେତୁ ଏ 19 ନମ୍ବର ରାଜପଥ ସେ ଆମର ଜାତୀୟ ରାଜପଥକୁ ସଂଯୋଗ କରିଛି, ତେଣୁ ବହୁତ ଲୋକଙ୍କର ଯିବା ଆସିବା ସମାଗମ ରହୁଛୁ। ବୃଦ୍ଧ ବୃଦ୍ଧା ମନ୍ଦିର ପାଖରେ ମନ୍ଦିର ଦୁଇଟା ଅଛି, ବୃଦ୍ଧ ବୃଦ୍ଧା ସବୁବେଳେ ଯାଉଛନ୍ତି, ଆସୁଛନ୍ତି। ବହୁତ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ଆଉ
କ'ଣ କହିବେ, ଆପଣ ତ ପ୍ରତ୍ୟକ୍ଷଦର୍ଶୀ ହିସାବରେ, ପାଖ ନିକଟରେ ଗୋଟେ ସ୍କୁଲ ଅଛି, ଏଇ ସ୍କୁଲ ନିକଟରେ ପିଲାମାନେ ବି ଯିବା ଆସିବା କରୁଛନ୍ତି। ଏଇ ଯେଉଁ ରାସ୍ତା ସମସ୍ୟାକୁ ନେଇ ପ୍ରଶାସନକୁ କ'ଣ ଜଣେଇଥିଲେ ନା ଜଣେଇ?
ପ୍ରଶାସନକୁ ଜଣାହେଇଛି, କିନ୍ତୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁନାହିଁ, ମୁଣ୍ଡ ଖେଳଉନାହିଁ। ଆମର ସେଥିପାଇଁ ସରକାରଙ୍କୁ ଅନୁରୋଧ ଯେ ଏଇ ରାସ୍ତାର ମରାମତି ଅତି ଶୀଘ୍ର କରାଯାଉ।
ଆପଣଙ୍କର ଆଶା ଅଛି ଯେ ଏଇ ରାସ୍ତାର ମରାମତି ହେଇପାରିବ ବୋଲି, ଯେ ଆପଣ ସରକାରଙ୍କୁ ନିବେଦନ କ'ଣ କରିବେ?
ଆଶା ଅଛି ସରକାର ନିବେଦନ ଗ୍ରହଣ କରିବେ ବୋଲି।
ଆପଣମାନେ ଯେଉଁ ଯୁବକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ କ'ଣ କହିଲେ ଆପଣ ଅନୁମାନ କରିପାରୁଥିବେ। ତେବେ ଏଇ ଯେଉଁ ରାସ୍ତାର ସମସ୍ୟା ଅଛି, ଆମେମାନେ ସରକାରଙ୍କ ଦୃଷ୍ଟିଗୋଚର କଲୁ। ତ ଯେଉଁ ସମାଜସେବୀମାନେ ଆଜି ନିଜ ସ୍ୱହସ୍ତରେ ଏଇ ରାସ୍ତାକୁ ମରାମତି କାମ କରିଛନ୍ତି, ତ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଲୋକମାନେ ଦେଇଛନ୍ତି, କାରଣ ବିଭିନ୍ନ ସମୟରେ ଏହି ରାସ୍ତାରେ ଯିବା ଆସିବା କରିବା ସମୟରେ ଲୋକମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ଅଛି, ଖବର ପ୍ରସାରଣ ପରେ ପ୍ରଶାସନ ଏହି ରାସ୍ତା ପ୍ରତି କେବେ ଦୃଷ୍ଟିଗୋଚର କରୁଛନ୍ତି ଏବଂ ସରକାରକୁ ଏହି ସମାଜସେବୀମାନେ ତାଙ୍କର ଅଗାଢ଼ ବିଶ୍ୱାସ ଅଛି ଯେ ବର୍ତ୍ତମାନ ଯେଉଁ ନୂଆ ସରକାର ଅଛନ୍ତି, ନିଶ୍ଚିତ ଭାବରେ ଏହି ରାସ୍ତାର ମରାମତି କାମକୁ ଆଗେଇ ନେବେ ବୋଲି ତାଙ୍କର ପ୍ରତିକ୍ରିୟାରେ ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।